ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ସେ ବଡ଼ ଖବରଟି ହେଉଛି, ବର୍ତ୍ତମାନ ବଜ୍ରପାତରେ ୭ ଗୋଟି ବଳଦଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି, ସାହାରାପଡ଼ା ଅଞ୍ଚଳରେ ୭ଟି ବଳଦଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ସାହାରାପଡ଼ା ବ୍ଲକ ସାହାରାପଡ଼ା ଗ୍ରାମ ପଞ୍ଚାୟତ ତଣ୍ଡ ଗ୍ରାମର ବଜ୍ରପାତ ଘଟି ସେହି ଗ୍ରାମର ଶାନ୍ତିରଥ ମହାନ୍ତଙ୍କର ୩ଟି ବଳଦ, ଆନନ୍ଦଚନ୍ଦ୍ର ମହାନ୍ତଙ୍କର ୨ଟି ବଳଦ, ତ୍ରିଲୋଚନ ମହାନ୍ତଙ୍କ ଗୋଟିଏ ଓ ସନାତନ ମହାନ୍ତଙ୍କର ଗୋଟିଏ ଲେଖା ବଳଦଙ୍କର ମୃତ୍ୟୁ ଘଟିଛି। ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆଜି ଅପରାହ୍ନରେ ସାହାରାପଡ଼ା ଅଞ୍ଚଳରେ ବଜ୍ରପାତ ଘଟି ୭ଟି ବଳଦଙ୍କର ମୃତ୍ୟୁ ଘଟିଛି। ସାହାରାପଡ଼ାରୁ ନିର୍ମଳ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।